ନମସ୍କାର। ନ୍ୟୁଜ୍ ଆଡ୍ଡା ଓଡିଶାର ଏଇ ବିଶେଷ କାର୍ଯ୍ୟକ୍ରମ ମା ଙ୍କ କଥାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜି ହେଉଛି ନବରାତ୍ରୀର ପଞ୍ଚମ ଦିନ। ଦୁର୍ଗତି ନାଶିନୀ ମା ଦୁର୍ଗା ମହାଳୟା ଅମାବାସ୍ୟାରୁ ଧରାପୃଷ୍ଠରେ ବିରାଜମାନ। 10 ଦିନ ଯାଏ ମାଙ୍କର ବିଶେଷ ପୂଜା ଚାଲିବ। ଆପଣମାନେ ତ ଦେବୀଙ୍କର ଚାରୋଟି ପୀଠ ସମ୍ପର୍କରେ ଜାଣିଲେ। ଆଜି ଜାଣିବା ନେପାଳରେ ଥିବା ମା ସତୀଙ୍କର ଆଉ ଏକ ଶକ୍ତିପୀଠ ସମ୍ପର୍କରେ। ଦୁର୍ଗତି ନାଶିନୀ ମା ଦୁର୍ଗା ଆଦି ଶକ୍ତିଙ୍କର ଧରାପୃଷ୍ଠରେ ଅନେକ ଶକ୍ତିପୀଠ ରହିଛି। ସେହି ଶକ୍ତିପୀଠମାନଙ୍କ ମଧ୍ୟରୁ ବିହାର ରାଜ୍ୟରେ ରହିଛି ଏକ ଶକ୍ତିପୀଠ। ଏହା ଭାରତ ଓ ନେପାଳର ସୀମା ନିକଟରେ ରହିଛି, ଯାହାର ନାଁ ହେଉଛି ଉମା ଶକ୍ତିପୀଠ। ବିହାରର ମିଥିଳାରେ ଥିବା ଜନକପୁର ରେଲୱେ ଷ୍ଟେସନ ନିକଟରେ ରହିଛି ଏବଂ ଏହାର ଅନ୍ୟ ନାମ ହେଉଛି ମିଥିଳା ଶକ୍ତିପୀଠ। ମିଥିଳା ପ୍ରାଚୀନ ଭାରତର ଏକ ରାଜ୍ୟ ଥିଲା। ବର୍ତ୍ତମାନ ଏହା ଏକ ସାଂସ୍କୃତିକ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି, ଯେଉଁଥିରେ ବିହାର ରାଜ୍ୟର ଅନେକ ପୁଣ୍ୟସ୍ଥାନ ରହିଛି, ଯେପରି ତିରହୁତ, ଦରଭଙ୍ଗା, ମୁଙ୍ଗେର, କୋଶି ଏବଂ ପୂର୍ଣ୍ଣିଆ ଭଳି ପୁଣ୍ୟସ୍ଥାନ। ବିହାରର ମିଥିଳାକୁ ଅନେକ ଦେବୀମାନଙ୍କର ମନ୍ଦିର ଓ ଶକ୍ତିପୀଠ ରୂପେ ବିବେଚନା କରାଯାଏ। ସାରା ଭାରତରେ ଥିବା ଶକ୍ତିପୀଠମାନଙ୍କ ମଧ୍ୟରୁ ଏହି ସ୍ଥାନରେ ଥିବା ଶକ୍ତିପୀଠ ଅତି ପବିତ୍ର ତୀର୍ଥସ୍ଥାନ ରୂପେ ପରିଗଣିତ କରାଯାଏ। ପୌରାଣିକ କଥା ଅନୁଯାୟୀ ମାତା ସତୀ ଯଜ୍ଞକୁଣ୍ଡରେ ଆହୁତି ଦେବା ପରେ ମହାଦେବ ତାଙ୍କ ଜ୍ୱଳନ୍ତ ଶରୀରକୁ କାନ୍ଧରେ ଧରି କ୍ରୋଧରେ ତାଣ୍ଡବ ଲୀଳା କରିବାକୁ ଆରମ୍ଭ କଲେ। ତାଣ୍ଡବ ଲୀଳା କରିବାରୁ ସବୁକିଛି ଥମିଗଲା, ନିସ୍ତେଜ ହୋଇଗଲା। ପୃଥିବୀ ବିନାଶ ଆଡ଼କୁ ଗତି କଲା ଏବଂ ଏହା ଦେଖି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ମାଧ୍ୟମରେ ମାତା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ମାତା ସତୀଙ୍କର ଶରୀରର ଅଂଶ ଧରାପୃଷ୍ଠର ଯେଉଁ ଯେଉଁ ସ୍ଥାନମାନଙ୍କରେ ପଡ଼ିଲା, ସେହି ସ୍ଥାନଗୁଡ଼ିକ ଗୋଟିଏ ଗୋଟିଏ ଶକ୍ତିପୀଠ ରୂପେ ପୂଜା ପାଇଲା। ସେହି ଶକ୍ତିପୀଠମାନଙ୍କ ମଧ୍ୟରେ ମିଥିଳାରେ ମାତା ସତୀଙ୍କର କାନ୍ଧ ଖସି ପଡ଼ିଥିଲା ଏବଂ ସେଠାରେ ମାତା ସତୀଙ୍କୁ ମହାଦେବୀ ଏବଂ ଭଗବାନ ଶିବଙ୍କୁ ମହୋଦର ରୂପେ ପୂଜା କରାଯାଇଥାଏ। ମିଥିଳା ଶକ୍ତିପୀଠକୁ ନେଇ ଅନେକ ମତଭେଦ ରହିଛି। ମିଥିଳା ଶକ୍ତିପୀଠ ମୁଖ୍ୟତଃ ତିନୋଟି ମୁଖ୍ୟ ସ୍ଥାନର ମନ୍ଦିରକୁ ନେଇ ବିବେଚନା କରାଯାଏ। ପ୍ରଥମ ସ୍ଥାନ ନେପାଳରେ ଥିବା ଶକ୍ତିପୀଠ, ଯାହା ଜନକପୁରଠାରୁ 15 କିଲୋମିଟର ଦୂରରେ ଥିବା ବନଦୁର୍ଗା ମନ୍ଦିର। ଦ୍ୱିତୀୟଟି ହେଉଛି ବିହାର ରାଜ୍ୟର ସମସ୍ତିପୁରଠାରୁ 9 କିଲୋମିଟର ଦୂରରେ ଥିବା ଜୟମଙ୍ଗଳା ମନ୍ଦିର ଏବଂ ତୃତୀୟଟି ହେଉଛି ବିହାରରେ ଥିବା ସହରସା ଷ୍ଟେସନ ନିକଟରେ ଏକ ମନ୍ଦିର, ଯାହା ହେଉଛି ଉଗ୍ରତାରା ମନ୍ଦିର। ଏହି ଶକ୍ତିପୀଠମାନଙ୍କରେ ମାତା ଉମା ଓ ପାର୍ବତୀଙ୍କର ପୂଜାର୍ଚ୍ଚନା ହୋଇଥାଏ। ଏ ଥିଲା ମାତା ସତୀଙ୍କର 51ଟି ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ପୀଠ, ଯାହା ନେପାଳର ସୀମା ନିକଟରେ ରହିଛି। ଆଜି ଜାଣିଲେ ମିଥିଳା ଶକ୍ତିପୀଠ ସମ୍ପର୍କରେ କିଛି ଅଜଣା କଥା। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଶକ୍ତିପୀଠର ଅଜଣା କଥା ନେଇ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।